ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କମ୍ପ୍ୟୁଟର MCQ, ଯେଉଁଟାକି ଆମର MS ୱାର୍ଡ଼ରେ ଚାଲିଥିଲା ଆମର କ୍ୱେଶ୍ଚନ୍। ଆଜି ରହିଛି ଏହାର ପାର୍ଟ 6। ଯେଉଁମାନେ ବି ପାଞ୍ଚଟା ପାର୍ଟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟକୁ ଯିବେ, ଆପଣମାନେ ପାଞ୍ଚଟା ପାର୍ଟର ଲିଙ୍କ୍ ପାଇପାରିବେ କିମ୍ବା ଆପଣମାନେ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ସମସ୍ତ କ୍ଲାସ୍ର ପ୍ଲେଲିଷ୍ଟ ଆମେ ଗୋଟେ ବନେଇ ଦେଇଛୁ କମ୍ପ୍ୟୁଟର ପାଇଁ। ଯେଉଁମାନେ ବି ଓଡ଼ିଶାର Statistical Field Surveyor, ARI, SI, Junior Clerk, ASO, Railway, ଆପଣଙ୍କର ସବୁ ପ୍ରକାର ଏକ୍ଜାମକୁ ଫୋକସ୍ କରିକି କ୍ଲାସ୍ କରାହେଉଛି। ତେଣୁ ଆପଣମାନେ ସମସ୍ତେ ବେନିଫିଟ୍ ହେଇପାରିବେ। ଆଉ ଯେଉଁମାନେ ବି CHT ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ସବୁ ପିଲାମାନଙ୍କ ପାଇଁ କମ୍ପ୍ୟୁଟରର ସେମ୍ ସିଲାବସ୍ ଥାଏ। ଆପଣଙ୍କର ଫଣ୍ଡାମେଣ୍ଟାଲ ହେଉ, MS ward ହେଉ, MS Excel ହେଉ, MS power point ହେଉ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଆମ କ୍ଲାସ୍ରେ ଜଏନ୍ ହେଇପାରିବେ। ଆଜି ଆମେ ଡିସ୍କସନ୍ କରିବା ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ସହିତ ମଧ୍ୟ ପ୍ରାକ୍ଟିକାଲ ସହିତ ମୁଁ ଆପଣଙ୍କୁ ମାନେ କ୍ୱେଶ୍ଚନ୍ ଗୁଡ଼ିକ କରାଇବି। ଯେଉଁଟାରେ ଆପଣଙ୍କ ଡାଉଟ୍ ହେବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ ଆପଣମାନେ ଦେଖୁଛନ୍ତି, ବହୁତ ସାରା ପିଲା ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ନିହାତି ଭାବରେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର କ୍ଲାସ୍ ଟିକେ ଆମେ ଆରମ୍ଭ କରିବା ଫଟାଫଟ। ଠିକ୍ ଅଛି। କାଲି ପିଲାମାନେ ଆମେ 25 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଥିଲେ। ଆଜି 26 ନମ୍ବର କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ଦେଖନ୍ତୁ, 26 ନମ୍ବରଟା କ'ଣ ଅଛି ନା, which would you choose to save a document with a new file? ହେଲା କି ଆପଣ ଯେତେବେଳେ ନ୍ୟୁ ଫାଇଲ୍, ଗୋଟେ ଡକୁମେଣ୍ଟର ନ୍ୟୁ ଫାଇଲ୍ ଚୁଜ୍ କରୁଛନ୍ତି, ସେଇଟା କେଉଁ ଅପସନ୍ ଦ୍ୱାରା ଆପଣମାନେ ଚୁଜ୍ କରିପାରିବେ? ୟାର କରେକ୍ଟ ଆନ୍ସର୍ଟି ହେବ ଆପଣଙ୍କର ଫାଇଲ୍କି ଯିବେ ଆଉ ସେଭ୍ ଏଜ୍ କରିବେ। ବୁଝିଲା? ନ୍ୟୁ ଫାଇଲ୍ ମାନେ କ'ଣ ପିଲାମାନେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ପ୍ରାକ୍ଟିକାଲ ଭାବରେ। ଦେଖନ୍ତୁ, ମୁଁ ବର୍ତ୍ତମାନ MS ward open କଲି। ଆପଣମାନେ କ'ଣ କରିବେ? ଆପଣ ଯଦି ଗୋଟେ ନୂଆ ଫାଇଲ୍କି ସେଭ୍, ଅଲରେଡ଼ି ସେଭ୍ ଅଛି, ହେଲା, ଆପଣ ଚାହିଁବେ କ'ଣ ଗୋଟେ ଅଲଗା ନାଁରେ ସେଭ୍ କରିବା ପାଇଁ, ଆପଣ କ'ଣ କରିବେ? ଫାଇଲ୍ ଅପସନ୍କୁ ଯିବେ। ଏଠି ସେଭ୍ ଏଜ୍ ଅପସନ୍ ଅଛି। ଏଇ ଫାଇଲ୍କି ଯାଇକି ଆପଣ ସେଭ୍ ଏଜ୍ ଅପସନ୍କୁ କ୍ଲିକ୍ କରିକି ଆପଣମାନେ ସେଭ୍ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the shortcut key to open font dialog box? Font dialog ପାଇଁ ଆପଣଙ୍କ ସର୍ଟକଟ୍ କି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ତାର ପ୍ରାକ୍ଟିକାଲ କରିକି ଦେଖାଇ ଦେଉଛି। ଫଣ୍ଟ ଡାଇଲଗ୍ ବକ୍ସ ପାଇଁ ଆପଣଙ୍କ ସର୍ଟକଟ୍ କି କ'ଣ ରହିବ? ଦେଖନ୍ତୁ, ଆପଣମାନେ ଏଇଠି ଆମର କ'ଣ କରିବେ? ହୋମ୍ ବଟନ୍କୁ ଯିବେ। ହୋମ୍ ବଟନ୍ ଗଲା ପରେ ଏଇଠି ଗୋଟେ ଏଇ କି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଇଟା ହେଲା ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଗଲା। ବୁଝିହେଲା? ଏଇଟାର ସର୍ଟକଟ୍ କି କ'ଣ ପିଲାମାନେ? Control plus D। ଦେଖିବେ, କଣ୍ଟ୍ରୋଲ ସହିତ ଆପଣ ଡି ବଟନ୍କୁ କ୍ଲିକ୍ କରିବେ, ଦେଖିବେ, ଏଇ ଦେଖନ୍ତୁ, ସେମ୍ ଆପଣଙ୍କର ଆସିଗଲା। ଏଥିରେ ଆପଣ କ'ଣ କ'ଣ ଥିବ? ଆପଣଙ୍କ ଇଫେକ୍ଟ ରହିଥିବ, ଫଣ୍ଟ ରହିଥିବ, ଫଣ୍ଟ ଷ୍ଟାଇଲ୍ ରହିଥିବ, ସାଇଜ୍ ରହିଥିବ। ବୁଝିଲା କି? ସବୁ ପ୍ରକାର ଆପଣମାନେ ଏଠି ଶୋ ଦେଖିପାରିବେ। ବୁଝିଲା କି? ପ୍ରିଭ୍ୟୁ ରହିଥିବ, ଇଫେକ୍ଟ ରହିଥିବ, ସବୁ ପ୍ରକାର ଆପଣମାନେ ଏଠି ଦେଖିପାରିବେ। ଆହୁରି ମଧ୍ୟ ଆପଣଙ୍କର ଫଣ୍ଟ ଡାଇଲଗ୍ସ ଓପନ୍ କରିବା ପାଇଁ ଆପଣଙ୍କର ଅଲଗା ମଧ୍ୟ ମେଥଡ଼ ରହିଛି। ଆପଣମାନେ ଚାହିଁଲେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ F ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ F ମନେ ରଖିଥାନ୍ତୁ। ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଆପଣଙ୍କର ତିନିଟା ଫର୍ମୁଲା ଅଛି। ଗୋଟେ କଣ୍ଟ୍ରୋଲ ପ୍ଲସ୍ ଡି, ଆଉ ଗୋଟେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ F, ଆଉ ଗୋଟେ ଆପଣମାନଙ୍କ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ P। ବୁଝିଲା କି? Control Shift plus P, Control Shift plus F, Control Shift Control plus D। ଏତିକି ଆପଣମାନେ ନୋଟ୍ କରି ରଖିଦିଅନ୍ତୁ। ଫଣ୍ଟ ଡାଇଲଗ୍ସ ବକ୍ସ ଓପନ୍ କରିବା ପାଇଁ ଆପଣଙ୍କର ତିନିଟି ସର୍ଟକଟ୍ ଠିକ୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the shortcut key to find and replace dialog box? Find and replace ପାଇଁ, ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ଆପଣଙ୍କର ସର୍ଟକଟ୍ କିଟି କ'ଣ ରହିବ? ଆପଣଙ୍କର ଏଇଟାକୁ ଓପନ୍ କରିବା ପାଇଁ ଆମର ଦୁଇ ତିନିଟା ମେଥଡ଼ ରହିଛି, କିନ୍ତୁ ଏଥିରେ ଆପଣମାନଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ ଆପଣଙ୍କର ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। କେଉଁଟା ଭାବରେ? ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ହେଲା, ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଜି। ମୁଁ ଆପଣଙ୍କୁ ମଧ୍ୟ ଏହାର ଯେଉଁଟାକି ପ୍ରାକ୍ଟିକାଲ ମଧ୍ୟ କରିକି ଦେଖାଇ ଦେଉଛି, ଯେଉଁଟାକି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ। ଆପଣ ଦେଖନ୍ତୁ, ଏଇଠି ବର୍ତ୍ତମାନ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କ୍ଲିକ୍ କରିବେ। ହେଲା, ଦେଖନ୍ତୁ, ଆମର କଣ୍ଟ୍ରୋଲ ପ୍ଲସ୍ ଜି କ୍ଲିକ୍ କରିବେ। କଣ୍ଟ୍ରୋଲ ପ୍ଲସ୍ ଜି। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜି କ୍ଲିକ୍ କଲା ପରେ ଏଠି ଆସିବ ଫାଇଣ୍ଡ, ରିପ୍ଲେସ୍ ଆଉ ଗୋ ଟୁ। ଫାଇଣ୍ଡ କ'ଣ ହେଲା ପିଲାମାନେ? ଫାଇଣ୍ଡ ଯେତେବେଳେ କରିବେ, ଗୋଟେ ୱାର୍ଡ଼କୁ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ଗୋଟେ ଡକୁମେଣ୍ଟରେ, ଏଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ମନେକର ଏମିତି ସର୍ଚ୍ଚ କରିବେ, ତାପରେ ଫାଇଣ୍ଡ ନେକ୍ସଟ କରିବେ, ଆପଣମାନେ ପାଇପାରିବେ। ରିପ୍ଲେସ୍ ମାନେ କ'ଣ ପିଲାମାନେ? ଆପଣମାନେ ଥ୍ରୀ ଇଡ଼ିୟଟ୍ ଦେଖିଥିବେ, ରିପ୍ଲେସ୍ କରାଯାଇଥିଲା ସେଠି।
ଗୋଟେ ନାଁକୁ, ସେଠି ଆପଣ ଏଇ ନାଁଟାକୁ ଏଠି ରଖିବେ। ମନେକର ହାଇଲାଇଟ୍ ୱାର୍ଡ଼ଟାକୁ ଆପଣ ରିପ୍ଲେସ୍ କରିବା ପାଇଁ, ମନେକର ଲେଖା ହେଇଛି ଗୋଟେ ହାଇଲାଇଟ୍, ତାକୁ ଆପଣ ଚାହୁଁଛନ୍ତି ଆପଣଙ୍କ ନାଁରେ ସେଭ୍ କରିବା ପାଇଁ। ଆପଣ ଯେତେ ସାରା ହାଇଲାଇଟ୍ ୱାର୍ଡ଼ ଥିବ, ଆପଣଙ୍କ ନାଁରେ ଏମିତି PRADEEP ମାରିଦେଇକି ସେଭ୍ କରିଦେବେ। କ'ଣ ହେବ ନା ଯେତେ ସାରା ହାଇଲାଇଟ୍ ନାଁରେ ଥିବ, ସବୁ ଗୁଡ଼ିକ ପ୍ରଦୀପ ନାଁରେ ସେଭ୍ ହେଇଯିବ। ବୁଝିହେଲା? ଏବଂ ଗୋ ଟୁ ପିଲାମାନେ, ଡାଇରେକ୍ଟ ଆପଣ ସେଇ ୱାର୍ଡ଼କୁ ପଳେଇବେ। ଯେଉଁ ୱାର୍ଡ଼ଟି ଆପଣ ଏଠି ଖୋଜିବେ, ଡାଇରେକ୍ଟ ସେଇ ୱାର୍ଡ଼ କତିକି ସେ ପଳେଇବ। ଏଇଟା ହେଲା ଆମର ଫାଇଣ୍ଡ ଆଉ ରିପ୍ଲେସ୍ ମାନେ ବଟମର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଜି। ଆଉ ଗୋଟେ ଆପଣଙ୍କର ଅଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ସେଟା ମଧ୍ୟ ସେମିତି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କଣ୍ଟ୍ରୋଲ ପ୍ଲସ୍ ଏଚ୍ କ୍ଲିକ୍ କରିକି କଣ୍ଟ୍ରୋଲ ସହିତ ଆପଣ ଏଚ୍ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ରିପ୍ଲେସ୍ ବଟନ୍ ପଳେଇ ଆସିଲା। କଣ୍ଟ୍ରୋଲ ସହିତ ଆପଣ ଏଫ୍ ମଧ୍ୟ କ୍ଲିକ୍ କରିବେ, ଦେଖନ୍ତୁ ଫାଇଣ୍ଡ ବଟନ୍ ପଳେଇ ଆସିବ। ଏଠି ଆପଣଙ୍କର ଫାଇଣ୍ଡ ବଟନ୍ ପଳେଇ ଆସିବ। ବୁଝିହେଲା କି ନାହିଁ? କଣ୍ଟ୍ରୋଲ ଏଫ୍, କଣ୍ଟ୍ରୋଲ ଏଚ୍ ଆଉ କଣ୍ଟ୍ରୋଲ ଜି ଏଇ ଫାଇଣ୍ଡ ଆଉ ରିପ୍ଲେସ୍ ପାଇଁ ବ୍ୟବହାର କରାଯାଏ ଏଇ ତିନିଟା କି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? What is the shortcut key for subscript the select text? ଗୋଟେ ସିଲେକ୍ଟ ଟେକ୍ସଟକୁ ସବସ୍କ୍ରିପ୍ଟ, ସବସ୍କ୍ରିପ୍ଟ ମାନେ କ'ଣ? ଗୋଟେ ହେଲା ସବସ୍କ୍ରିପ୍ଟ ଆଉ ଗୋଟେ ହେଲା ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଏଇଥିରେ ଆପଣମାନଙ୍କ କନସେପ୍ଟ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ସବସ୍କ୍ରିପ୍ଟ ମାନେ ଦେଖନ୍ତୁ, ଯେଉଁଟାକି H2O, ଆପଣମାନେ ଲେଖନ୍ତି କେମିତି? ଏମିତି ଲେଖନ୍ତି H2, ବୁଝିଲା? ଏଇଟା ହେଉଛି ପିଲାମାନେ, ଏଇ ଯେଉଁ ଟୁଟା ଅଛି କେଉଁଠି ନା ସବସ୍କ୍ରିପ୍ଟରେ ଅଛି। ଏଇ ଟୁଟା କେଉଁଠି ଅଛି? ସବସ୍କ୍ରିପ୍ଟ ତଳେ ଅଛି। କିନ୍ତୁ ଏଇଟା ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଉପରେ ଅଛି ସ୍କୋୟାର, ଏଇଟା ହେଲା ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ, ଏଇଟା ହେଲା ସୁପରସ୍କ୍ରିପ୍ଟ। ବୁଝିହେଲା? ସବସ୍କ୍ରିପ୍ଟ ପାଇଁ ଆପଣଙ୍କ ସର୍ଟକଟ୍ ଫର୍ମୁଲା ହେଉଛି ଆପଣ control plus equal to, control plus equal to ଆପଣ ୟୁଜ୍ କରିବେ, ଯେଉଁଟାକି ସବସ୍କ୍ରିପ୍ଟ ପାଇଁ। ବୁଝିହେଲା? ଆଉ ସୁପରସ୍କ୍ରିପ୍ଟ ପାଇଁ ଆପଣ କ'ଣ କରିବେ ନା control plus shift plus equal to। ବୁଝିହେଲା କି ନାହିଁ? ତାହେଲେ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁଟା କ'ଣ କରିବେ ନା ସୁପରସ୍କ୍ରିପ୍ଟ, ଯେଉଁଟାକି ତଳେ ଲେଖିବା ପାଇଁ, ସରି, ସବସ୍କ୍ରିପ୍ଟ ତଳେ ଲେଖିବା ପାଇଁ, ଏବଂ ସୁପରସ୍କ୍ରିପ୍ଟ ପାଇଁ ଆପଣ କ'ଣ ବ୍ୟବହାର କରିବେ ନା control shift plus equal to। Clear? ମୁଁ ଆପଣଙ୍କୁ ଏଇଟାକୁ ମଧ୍ୟ ଆପଣଙ୍କର ମାନେ ଅଧିକା ବୁଝିବା ପାଇଁ ମୁଁ ଆପଣଙ୍କୁ ମଧ୍ୟ ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବୁଝିହେଲା କି? ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଇଲ୍ କଲି H2O। ମୁଁ କ'ଣ ଲେଖିଲି? H2ଟା ଲେଖିଲା ପରେ ଆପଣ କ'ଣ କରିବେ ନା ଏଇ ଟୁଟାକୁ କ'ଣ କରିବେ? ଆମର ଡାର୍କେନିଂ କରିବେ, ମାନେ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି କ'ଣ କରିବେ? କଣ୍ଟ୍ରୋଲ ସହିତ ଆପଣ କ'ଣ କରିବେ? ଇକ୍ୱାଲ୍ ଟୁ ବଟନ୍କୁ ପ୍ରେସ୍ କରିବେ। କଣ୍ଟ୍ରୋଲ ସହିତ ଦେଖନ୍ତୁ, ମୁଁ ଇକ୍ୱାଲ୍ ବଟନ୍କୁ ପ୍ରେସ୍ କରିଦେଲି, ଦେଖନ୍ତୁ ପଳେଇ ଆସିଲା ନା ତଳକୁ। ଏଇଟା ହେଲା କ'ଣ ଆମର ସବସ୍କ୍ରିପ୍ଟ। ବୁଝିହେଲା କି? ମନେକର ମୁଁ ଲେଖିବି ଏ ସ୍କୋୟାର, ମୁଁ ଲେଖିବି ମନେକର ଏ ସ୍କୋୟାର, ଏ ଲେଖିଲି, ଟୁ ଲେଖିଲି, କିନ୍ତୁ ଟୁଟାକୁ ମୁଁ କ'ଣ କରିବି? ଟୁଟାକୁ ସିଲେକ୍ଟ କରିବି, control shift plus equal to ମାରିବି। କଣ୍ଟ୍ରୋଲ ସହିତ ସିଫ୍ଟ ବଟନ୍ ଏବଂ ଇକ୍ୱାଲ୍ ଟୁ ଚିହ୍ନ ମାରିବି। ଦେଖନ୍ତୁ, ଏ ସ୍କୋୟାର ହେଇଗଲା ନା? ଉପରେ ଉପରକୁ ପଳେଇଲା ନା? ଏଇଟା ହେଲା ଆମର କ'ଣ ନା ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ। ସବସ୍କ୍ରିପ୍ଟ ପାଇଁ ହେଲା କ'ଣ? କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ, ଏବଂ ସୁପରସ୍କ୍ରିପ୍ଟ ପାଇଁ କ'ଣ ହେଲା? Control shift plus equal to। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ୍ଟ୍ରୋଲ ପ୍ଲସ୍ ଏନ୍ର ସର୍ଟକଟ୍ କି କ'ଣ ବା ଆମର କଣ୍ଟ୍ରୋଲ ପ୍ଲସ୍ ଏନ୍ଟା କ'ଣ ପାଇଁ ବ୍ୟବହାର କରାଯାଏ? ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏନ୍ଟା ହେଉଛି ଯେଉଁଟାକି ନ୍ୟୁ ଡକ୍ୟୁମେଣ୍ଟ ଓପନ୍ କରିବା ପାଇଁ। କ'ଣ କରିବା ପାଇଁ? ନ୍ୟୁ ଡକ୍ୟୁମେଣ୍ଟକୁ ଓପନ୍ କରିବା ପାଇଁ। ତା ମାନେ ଦେଖନ୍ତୁ, ମନେକର ମୁଁ ଏଇଠି ଏମିତି ଗୋଟେ ଡକ୍ୟୁମେଣ୍ଟ ଅଛି, ହେଲା? ଏଇ ଡକ୍ୟୁମେଣ୍ଟଟା ମନେକର ଅଛି, ମୁଁ କ'ଣ କରିବି? ଏଇଟା ଗୋଟେ ନ୍ୟୁ ଡକ୍ୟୁମେଣ୍ଟ ଖୋଲିବି। ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ଏନ୍ ବଟନକୁ ପ୍ରେସ୍ କରିବେ। ପ୍ରେସ୍ କଲେ ଦେଖନ୍ତୁ, ଆଉ ଗୋଟେ ନୂଆ ଡକ୍ୟୁମେଣ୍ଟ ଖୋଲିଗଲା। ଖୋଲିଗଲା କି ନାହିଁ? ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଏନ୍ର ସର୍ଟକଟ୍ କି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। By default on which page header and footer is printed? କେଉଁ ପେଜ୍ରେ ହେଡର ଆଉ ଫୁଟରଟି, by default on which page header and footer is printed? ମନେ ରଖିଥାନ୍ତୁ, ଏଇଟା ସବୁ ପେଜ୍ରେ, ଅନ୍ ଏଭ୍ରି ପେଜ୍। ବୁଝିଲା କି? ରାଇଟ୍ ଆନ୍ସର୍ କ'ଣ ହେବ? On every page, on every page. Right answer ହେବ option number C, on every pages। Header କ'ଣ, ଫୁଟର କ'ଣ, ମୁଁ ଆପଣଙ୍କୁ ମଧ୍ୟ ବୁଝେଇ ଦେଉଛି, ଆପଣମାନେ ବୁଝନ୍ତୁ। ଠିକ୍ ଅଛି। ଚାଲନ୍ତୁ ଆମେ ଯିବା ଯେଉଁଟାକି ୱାର୍ଡ଼କୁ, ହେଡର ଆଉ ଫୁଟରଟା କେଉଁଟା। ଦେଖନ୍ତୁ, ମନେକର ଆମେ ଏଇଠିକି ଡବଲ କ୍ଲିକ୍ କରିବା। ଡବଲ କ୍ଲିକ୍ କଲେ ଲେଖା ଆସିଲା କ'ଣ? ହେଡର ଆସିଲା। ଦେଖିବେ, ତଳେ ଆସିଥିବ ଗୋଟେ ଫୁଟର। ଫୁଟର ଆସିଛି। ଫୁଟରଟା ସବୁବେଳେ କ'ଣ ରୁହେ? ତଳେ ରୁହେ। ହେଡରଟା କେଉଁଠି ରୁହେ? ଉପରେ ରୁହେ। ଦେଖନ୍ତୁ, ଏଇଟା ଆମେ ସବୁ ଯେତେ ସାରା ପେଜ୍ ଆମେ ବନେଇବା, ଯେତେ ସାରା ପେଜ୍ ଆମେ କ୍ରିଏଟ୍ କରିବା, ସବୁ ପେଜ୍ରେ ହେଡର ଆଉ ଫୁଟର ଆସିବ। ସବୁ ପେଜ୍ରେ କ'ଣ ହେବ ନା ହେଡର ଫୁଟର ଆସିବ। ଦେଖିବା, ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖାଇ ଦେଉଛି। ବହୁତ ଆପଣ ଯେତେଟା ପେଜ୍ କରିବେ, ସବୁ ପେଜ୍ରେ ହେଡର ଆଉ ଫୁଟର ଆସିବ। ହେଲା, ଏଭ୍ରି ପେଜ୍ରେ ଦେଖାଯାଏ ହେଡର ଆଉ ଫୁଟର। ହେଡର ଆଉ ଫୁଟରଟା ଆପଣଙ୍କର କେଉଁ ଇନସର୍ଟ ମେନୁ ଦେଖାଯାଏ? ଦେଖନ୍ତୁ, ଇନସର୍ଟ ମେନୁକୁ ଆପଣ ଯିବେ। ଇନସର୍ଟ ମେନୁ ଗଲା ପରେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ହେଡର ଆଉ ଫୁଟର। କେଉଁଠି ହେଡର ଆଉ ଫୁଟର ଦେଖିବାକୁ ପାଆନ୍ତି ନା ଇନସର୍ଟ ମେନୁରେ।
ମନେ ରଖିଥିବେ, ଏକ୍ଜାମ୍ରେ ପଚାରି ହେଡର ଆଉ ଫୁଟରଟା କେଉଁ ଅପସନ୍ ଦେଖିବାକୁ ମିଳେ, ମେନୁ ବାର୍ର କେଉଁ ଅପସନ୍ ଦେଖିବାକୁ ମିଳେ। ଏଇଟା ସବୁ ମେନୁ ବାର୍ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। ଆପଣମାନେ ଯଦି ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇ ଦେଇଛି। ହେଡର ଆଉ ଫୁଟରଟା ଇନସର୍ଟ ମେନୁରେ ଦେଖିବାକୁ ମିଳେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି। In Microsoft Word, shortcut key Control plus W is used to. Control plus ଡବ୍ଲ୍ୟୁଟା କ'ଣ ପାଇଁ ୟୁଜ୍ କରାଯାଏ ନା ଗୋଟେ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ। Close a current window, close a current window. Right answer କ'ଣ ହେବ ନା ଅପସନ୍ ନମ୍ବର ସି ହେବ right answer, close the current window. ଆପଣ ଯେଉଁ ଗୋଟେ ୱିଣ୍ଡୋ ମନେକର ଖୋଲିଛନ୍ତି, ସେଟାକୁ ଆପଣ କ୍ଲୋଜ୍ କରିବା ପାଇଁ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ମାରିବେ। କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ ମାରିଲେ ଆପଣ କ'ଣ ହେବ? ସେଇ ମାନେ ପେଷ୍ଟ ବା ସେଇ ଆପଣ ଯେଉଁ ପେଜଟା କରେଣ୍ଟ ୱିଣ୍ଡୋ ଯେଉଁଟା ଓପନ୍ କରିଥିବେ, ସେଟା ବନ୍ଦ ହେବ। ହେଲା, ତାପରେ ଆପଣଙ୍କୁ ସେଠି ମାରିଦେଲା ପରେ ଆପଣଙ୍କ ସଡନ୍ ବନ୍ଦ ହେବନି। ସେ ମାଗିବ, ଆପଣ ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି କି ଚାହୁଁନାହାନ୍ତି। ଯଦି କହିବେ ନା ଚାହୁଁନାହୁଁ, ତାହେଲେ ନୋ କରିବେ। ଯଦି ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ତାହେଲେ ୟେସ୍ କଲେ ସେଭ୍ ହେଇଯିବ ଏବଂ ସେ କରେଣ୍ଟ ପେଜ୍ଟି ଡିଲିଟ୍ ହେଇଯିବ ବା କ୍ଲୋଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କହିଛି graphics for word processor. Graphics word ପ୍ରୋସେସରଟା graphic କ'ଣ ନା କ୍ଲିପ୍ ଆର୍ଟ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି କ୍ଲିପ୍ ଆର୍ଟ। କେଉଁଠି ଆପଣଙ୍କର ଏଇ ଜିନିଷଟା ଥାଏ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଚାଲନ୍ତୁ ଆମେ ଯିବା MS ward ପୁରା ଆପଣଙ୍କର MS ୱାର୍ଡ଼କୁ। ହେଲା, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ MS ୱାର୍ଡ଼କୁ ଆପଣଙ୍କ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଇନସର୍ଟ ମେନୁକୁ ଯିବା। ଇନସର୍ଟ ମେନୁ ହୋମ୍ ବଟମରେ ଦେଖନ୍ତୁ, ହୋମ୍ ବଟମରେ ଆପଣଙ୍କର ଇନସର୍ଟ ମେନୁରେ ଥିବ ଏଇଟା ଆମର କ୍ଲିପ୍, ଯେଉଁଟାକି କ୍ଲିପ୍। ଏଇଟା ଆମର ପୁରୁଣା ଭର୍ସନରେ ଥାଏ ଆମର ଇନସର୍ଟ ମେନୁରେ। ଏଇଟା ଯେହେତୁ ଆମର ନୂଆ ଭର୍ସନଟା, ଏଠି ଆମର ନାହିଁ, ମାନେ ଆମର କ୍ଲିପ୍ ଆର୍ଟଟା ନାହିଁ। ଏଠି ପିକ୍ଚର ଅଛି ଆମର, ଏଠି ସ୍ମାର୍ଟ ଆର୍ଟ ଅଛି। ହେଲା, ସେଟା କ୍ଲିପ୍ ଆର୍ଟ ଥାଏ, ଏଟା ସ୍ମାର୍ଟ ଆର୍ଟ। ବୁଝି ହେଉଛି କି ନାହିଁ? ଆଉ ଆମର ସେଟା ସେଇ ଅପସନ୍ଟା ଆମର କେଉଁଠି ଥାଏ? କ୍ଲିପ୍ ଆର୍ଟଟା ଆମର ଲେଖାଯାଇଥାଏ ସେଇ ଆମର ୱାର୍ଡ଼ ଆମର ଇନସର୍ଟ ମେନୁରେ ଦେଖିବାକୁ ମିଳିଥାଏ। ହେଲା କି? ଆଉ କୌଣସି ଅପସନ୍ରେ ଦେଖିବାକୁ ମିଳିବନି। ସେଟା ହେଉଛି ଇନସର୍ଟ ଅପସନ୍ରେ ଦେଖିବାକୁ ମିଳିଥାଏ କ୍ଲିପ୍ ଆର୍ଟଟା। ହେଲା, ସେଟା ସ୍ମାର୍ଟ ଆର୍ଟ ଅଛି। ଯେହେତୁ ଏଟା ନୂଆ ଭର୍ସନ୍ ଅଛି, ସେଥିପାଇଁ ଆପଣଙ୍କର ସ୍ମାର୍ଟ ଆର୍ଟ ଲେଖା ଅଛି। ବୁଝିହେଲା? ଏଇଟା ଇନସର୍ଟ ମେନୁରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଗ୍ରାଫିକ୍ସ ଫର୍ ୱାର୍ଡ ପ୍ରୋସେସର ଆମେ ଗଲେ, ଯେଉଁଟାକି କ୍ଲିପ୍ ଆର୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। Control plus P shortcut used, ମାନେ କଣ୍ଟ୍ରୋଲ ପ୍ଲସ୍ ପିଟା କ'ଣ ପାଇଁ ବ୍ୟବହାର କରାଯାଏ? ଆପଣମାନେ ସମସ୍ତେ ଜାଣିଥିବେ, କଣ୍ଟ୍ରୋଲ ପ୍ଲସ୍ ପିଟା ଆମର ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। ଓପନ୍ ପ୍ରିଣ୍ଟ ଡାୟଲଗ୍ ବକ୍ସ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, କଣ୍ଟ୍ରୋଲ ପ୍ଲସ୍ ପିଟା ଆପଣମାନଙ୍କୁ କ'ଣ କରିବାକୁ ମିଳେ ନା ଗୋଟେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି କଲେ ଆପଣଙ୍କୁ ସେଇ ଡକୁମେଣ୍ଟଟି ପ୍ରିଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Control plus T is shortcut to use for. Control plus ଟିଟା କ'ଣ ପାଇଁ ବ୍ୟବହାର କରାଯାଏ ନା ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମାନେ କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ କ'ଣ। ଏଇଟା ହେବ right answer option number A, hanging indent. Control plus T ହେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଆପଣମାନେ ନୋଟ୍ କରି ରଖନ୍ତୁ, କାହିଁକିନା ଆପଣଙ୍କର କାମରେ ବହୁତ ଆସିବ। ଦେଖନ୍ତୁ, ହ୍ୟାଙ୍ଗିଂ ଇଣ୍ଡେଣ୍ଟଟା କ'ଣ, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ। ହ୍ୟାଙ୍ଗିଂ ଇଣ୍ଡେଣ୍ଟଟା କ'ଣ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଏଇଟା କ'ଣ କଲି, ରାଇଟ୍ ନେଲି, ଲେଫ୍ଟ ନେଲି। ଏଇଟା ହେଉଛି କ'ଣ, ଏଇଠି ମୁଁ ରଖି ମନେକର ଏଇଠି ରଖିକି ଏଟାକୁ ମାନେ ଏଇଟାକୁ ନେଲି, ଏଇଟା ଗଲା। ଉପରଟାକୁ ଯଦି ମୁଁ କେବଳ ନେବି, ଦେଖନ୍ତୁ, ଏଇଟା ଆଗକୁ ଯାଉଛି, କିନ୍ତୁ ଏଇଟା ସବୁ ରହିଛି। ଏଇଟା ହେଲା ଆଗ ପଛ ହେବା, ଯେଉଁଟାକି ହ୍ୟାଙ୍ଗିଂ ଇଣ୍ଡେଣ୍ଟ ବୋଲି କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is true regarding page orientation of the document? ଗୋଟେ ପେଜ୍ ଓରିଏଣ୍ଟେସନ୍ ଡକ୍ୟୁମେଣ୍ଟ ପାଇଁ କେଉଁଟା ଆମର ଠିକ୍ ଅଛି? ବୁଝି ହେଉଛି କି? Page orientation can be change at any time. କୌଣସି ବି ସମୟରେ ଆପଣମାନେ ଚାହିଁଲେ ପେଜ୍ ଓରିଏଣ୍ଟେସନଟାକୁ ଚେଞ୍ଜ କରିପାରିବେ। କେଉଁ ପେଜ୍ ଓରିଏଣ୍ଟେସନଟା କେଉଁଠି ଥାଏ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି। ଦେଖନ୍ତୁ, ଏଠି ହୋମ୍ ବଟମ୍ରେ ଅଛି। ହେଲା, ଆପଣ ଲେଆଉଟ୍କୁ ଯିବେ। ଲେଆଉଟ୍ ଗଲା ପରେ ଓରିଏଣ୍ଟେସନ୍ ଅଛି, ଏଇଟା ହେଉଛି ପେଜ୍ ଓରିଏଣ୍ଟେସନ୍। ପୋର୍ଟ୍ରେଟ୍ ମୋଡ଼୍ରେ ଥିଲେ ଏମିତି ରହିବ ଏବଂ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କ'ଣ ଥିବ ଆମର ୱେଟ୍ଟା। ଦେଖନ୍ତୁ, ୱେଟ୍ ହେଇଗଲା, ୱେଟ୍ଟା ହେଉଛି ଅଧିକା ଲେନ୍ଥ ହେଇଗଲା। ବୁଝିହେଲା କି? ଏଇଟା ହେଉଛି ଆମର କ'ଣ ନା ପେଜ୍ ଓରିଏଣ୍ଟେସନ୍। ନେକ୍ସଟ, ଯେତେବେଳେ ବି ଚାହିଁ ଆମେ ସେଟାକୁ ୟୁଜ୍ କରିପାରିବା। Where can you change a vertical alignment? Where can you change the vertical alignment? କେଉଁଥିରେ ଆପଣମାନେ ଭର୍ଟିକାଲ ଆଲାଇନମେଣ୍ଟଟା ଚେଞ୍ଜ କରିପାରିବେ? ଭର୍ଟିକାଲ ଆଲାଇନମେଣ୍ଟଟା ପେଜ୍ ସେଟଅପ୍ ବକ୍ସରେ ଚେଞ୍ଜ କରିପାରିବେ। ପେଜ୍ ସେଟଅପ୍ ବକ୍ସ ହେଲା, ରାଇଟ୍ ଆନ୍ସର୍ ହେବ option number C, page setup box. ଏଇଟା କେଉଁଠି ଦେଖାଯାଏ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପେଜ୍ ସେଟଅପ୍ ବକ୍ସ ହେବ right answer option number C, ଯେଉଁଟାକି ଭର୍ଟିକାଲ ଆଲାଇନମେଣ୍ଟଟା ଚେଞ୍ଜ କରିହେବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯାଉଛି ୱାର୍ଡ଼କୁ, କେଉଁ ଜାଗାରେ ଚେଞ୍ଜ କରାଯିବ ମୁଁ ଆପଣଙ୍କୁ କହୁଛି। ଏଠି ଆପଣ କଣ୍ଟ୍ରୋଲ ପି ମାରିବେ। କଣ୍ଟ୍ରୋଲ ପି ମାରିଲେ ଆପଣଙ୍କର ପ୍ରିଣ୍ଟ ଡାଇଲଗ୍ ବକ୍ସ ଆସିଯିବ। ଏ ଦେଖନ୍ତୁ, ପେଜ୍ ସେଟଅପ୍ ଲେଖା ହେଇଛି, ଲେଖା ହେଇଛି ନାହିଁ? ଦେଖନ୍ତୁ, ପେଜ୍ ସେଟଅପ୍ର କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଥିବ ପେଜ୍ ଉପରେ ଟପ୍ ଭର୍ଟିକାଲ ଆଲାଇନମେଣ୍ଟ ଲେଖା ହେଇଛି କି ନାହିଁ? ଏଠି ଟପ୍ ଅଛି, ସେଣ୍ଟର ଅଛି, ଜଷ୍ଟିଫାଇ ଅଛି, ବଟମ୍ ଅଛି। ଆପଣ ଏଠି ଟପ୍ କରିବେ, ପ୍ରିଣ୍ଟଟା ଯେତେବେଳେ ଆସିବ ଉପରକୁ, ଯେତିକି ଲେଟରଟା ଥିବ ସେଟା ଉପରେ ଉପର ଫର୍ମାଟ୍ରେ ଆସିବ। ସେଣ୍ଟର କଲେ ମଝିରେ ଆସିବ, ଜଷ୍ଟିଫାଇ କଲେ ସବୁଆଡ଼ିକି ଆସିବ ଏବଂ ବଟମ୍ରେ କଲେ ବଟମ୍କୁ ଆସିବ। ଏଇଟା ହେଲା ଭର୍ଟିକାଲ ଆଲାଇନମେଣ୍ଟଟା। କେଉଁଠି ଦେଖାଯାଏ? ପ୍ରିଣ୍ଟ ଅପସନ୍ ଯାଇକି ପେଜ୍ ସେଟଅପ୍ ବକ୍ସରେ ଦେଖାଯାଏ। ବୁଝି ହେଉଛି କି? ରାଇଟ୍ ଆନ୍ସର୍ ହେବ ପେଜ୍ ସେଟଅପ୍ ବକ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which key should be pressed to start a new paragraph in MS Word? MS Word ଯଦି ନ୍ୟୁ ପାରାଗ୍ରାଫ କରିବା ପାଇଁ ଚାହୁଁଛନ୍ତି, କେଉଁ କିଟାକୁ ଏଣ୍ଟର କରିବାକୁ ପଡ଼ିବ? ମନେ ରଖନ୍ତୁ, ନ୍ୟୁ ପାରାଗ୍ରାଫ ପାଇଁ ଆପଣ କେବଳ ଏଣ୍ଟର କିଟା କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନ୍ୟୁ ପାରାଗ୍ରାଫ। ମୁଁ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ବୁଝେଇଥିଲି, ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି। ଟିକେ ରୁହନ୍ତୁ ଖାଲି। ଏ ଦେଖନ୍ତୁ, ଆମର କ'ଣ କହିଲି, ଯେଉଁଟାକି ଆମର ଏଣ୍ଟର, ଆମେ ମନେକର ଏଇଟା ଚାହିଁବା, ଏଇଠୁ ମନେକର ୟୁ ପାଖରୁ ଆମେ କ'ଣ କରିବା, ଆଉ ଗୋଟେ ପାରାଗ୍ରାଫ ଆଣିବା। ଏଠି କ'ଣ କରିବା? ଏଣ୍ଟରଟି ମାରିବା। ଏଣ୍ଟର ମାରିଲେ ଆଉ ଗୋଟେ ନ୍ୟୁ ପାରାଗ୍ରାଫ ହେଲା। ବୁଝିହେଲା କି? ଆମେ ଏଠି କାହିଁ ଚାହିଁବା ଏଇଟା ଆଉ ଗୋଟେ ଲାଇନ୍ ଆଣିବା ପାଇଁ କ'ଣ କରିବା? ଆଉ ଗୋଟେ ଲାଇନ୍ ଆଣିବା ପାଇଁ କ'ଣ କରିବା ନା, ଏଇଠୁ ୟୁ କତରୁ କ'ଣ କରିବା? କଣ୍ଟ୍ରୋଲ ସିଫ୍ଟ ସହିତ ଏଣ୍ଟର ମାରିବା। ମାରିଲେ କ'ଣ ହେବ? ଆଉ ଗୋଟେ ପେଜ୍କୁ ପଳେଇ ଆସିବ। କଣ୍ଟ୍ରୋଲ ସିଫ୍ଟ ଏଣ୍ଟର ମାରିଲେ ପୁରା ଆପଣଙ୍କର ସେଇଠୁ କଟ୍ ହେଇକି ପୁରା ଆଉ ଗୋଟେ ପେଜ୍କୁ ପଳେଇଲା। ବୁଝିହେଲା ନା? ଏଇଟା ହେଲା ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଆପଣ ମାନେ ପୁରା ନେଇ ଆସିବେ। ଠିକ୍ ଅଛି। କଣ୍ଟ୍ରୋଲ ସିଫ୍ଟ ଆଉ ଏଣ୍ଟର ତିନିଟା ଯାକେ ମିଶିକି ମାରିବେ। ହେଲା। ମୁଁ ବର୍ତ୍ତମାନ ଅଣ୍ଡୁ କରିଦେଉଛି, ଯେଉଁଟାକି ଅଣ୍ଡୁ ମାନେ ମୁଁ ଯେଉଁଟାକି କଣ୍ଟ୍ରୋଲ ଜେଡ୍ ମାରିକି ଅଣ୍ଡୁ କରିଦେଲି। ଆପଣ ଚାହିଁବେ କ'ଣ, କେବଳ ନେକ୍ସଟ ମାନେ କ'ଣ ନେକ୍ସଟ ପାରାଗ୍ରାଫ ହେବ, ସିଫ୍ଟ ସହିତ ଏଣ୍ଟର ମାରିବେ। ସିଫ୍ଟ ସହିତ ଯେତେବେଳେ ଏଣ୍ଟର ମାରିବେ, ଦେଖନ୍ତୁ ଏଟା ହେଲା କ'ଣ ଲାଇନ୍, ମାନେ ଗୋଟେ ଲାଇନ୍ ଗ୍ୟାପ୍ ହେଇଗଲା, କିନ୍ତୁ ସେଟା ପାରାଗ୍ରାଫ କୁହାଯିବନି। ଗୋଟେ ଲାଇନ୍ ଦେଖନ୍ତୁ, ଏଇ ଲାଇନ୍ରୁ ଏଇଠୁ ଏଠିକି ଡିଫରେନ୍ସଟା ଯେତିକି, ଏଇଠୁ ଏଠି ଡିଫରେନ୍ସଟା ସେତିକି ନୁହେଁ। ଏଇଟା ଗୋଟେ ପାରାଗ୍ରାଫର ମାନେ ଯେଉଁଟାକି ସାଇଜ୍ଟା, କିନ୍ତୁ ଏଇଟା ହେଉଛି ଗୋଟେ ଲାଇନ୍ର ସାଇଜ୍। ଲାଇନ୍ର ୟା ଭିତରୁ ଡିଫରେନ୍ସଟା ହେଉଛି କେତେ କମ୍ ଆସୁଛି, ଏଇଟା ଗୋଟେ ଅଧିକା ଆସୁଛି। ଏଇଟା ହେଲା ଆମର ମାନେ କ'ଣ ପାରାଗ୍ରାଫର ଡିଫରେନ୍ସଟା ରହିବ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। What is the function of Control B? ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, କଣ୍ଟ୍ରୋଲ ବିଟା ଯେଉଁଟାକି ବୋଲ୍ଡ କରିବା ପାଇଁ କରାଯାଏ। ମାନେ କୌଣସି ଲେଟର ମାନଙ୍କର ଏଇ ଡିଭାଇସଟାକୁ ଆମେ ବୋଲ୍ଡ କରିବା, ଆମେ କଣ୍ଟ୍ରୋଲ ସହିତ ଡି ମାରିବା, ସେଇଟା କ'ଣ ବି ମାରିବା, ଯେଉଁଟାକି ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ସହିତ ବି ମାରିନି, ବୋଲ୍ଡ ହେଇଗଲା। ନହେଲେ ଆପଣ ଏଇ ଡାଇରେକ୍ଟ ବି ଏଠି କ୍ଲିକ୍ କରିକି ମଧ୍ୟ ବୋଲ୍ଡ କରିପାରିଥାନ୍ତେ। କଣ୍ଟ୍ରୋଲ ପ୍ଲସ୍ ବି ହେଉଛି ଯେଉଁଟାକି ଆମର କ'ଣ କରାଯାଏ, ବୋଲ୍ଡ କରିବା ପାଇଁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେବ ନା, it makes the select text bold. Option number C ହେବ ୟାର right answer. Background color or effect applied on a document is not visible in. Background color or effect applied on a document is not visible in. ତାହେଲେ ବ୍ୟାକଗ୍ରାଉଣ୍ଡ କଲରଟା କେଉଁଠି ଦେଖାଯାଏ ନାହିଁ? ଏଟା ରାଇଟ୍ ଆନ୍ସର କ'ଣ ହେବ ନା ଆମର ପ୍ରିଣ୍ଟ ପ୍ରିଭ୍ୟୁ। ରାଇଟ୍ ଆନ୍ସର ହେବ ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁଟା କେଉଁଠୁ ଆସେ? ପ୍ରିଣ୍ଟ ଅପସନ୍ରେ ଆସେ। ହେଲା, ଦେଖିବେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁଟା ପ୍ରିଣ୍ଟ ଅପସନ୍ରେ ଆସେ। ସେଠି ଆପଣ ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ ଦେଖି କୌଣସି କଲର୍ ଦେଖିପାରିବେ ନାହିଁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। Column dialog box can be open from dash. Column dialog ବକ୍ସଟାକୁ ଆପଣ କେମିତି ଓପନ୍ କରିପାରିବେ ନା, ଆପଣ ଫର୍ମାଟ୍ ମେନୁକୁ ଯାଇକି କଲମ୍ ସବ୍ ମେନୁକୁ କ୍ଲିକ୍ କରିକି ଆପଣମାନେ କରିପାରିବେ, କିମ୍ବା ଡବଲ୍ କ୍ଲିକ୍ କରି column space in ruler, ruler ଉପରେ ଡବଲ୍ କ୍ଲିକ୍ କରିବେ, ସେଠି ମଧ୍ୟ ଆପଣ କରିପାରିବେ, କିମ୍ବା Alt plus O plus C ଆପଣ ପ୍ରେସ୍ କରିକି କରିପାରିବେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କଲମ୍, ଯେଉଁଟାକି column dialog box. Column dialog box କ'ଣ ପିଲାମାନେ? ମୁଁ ଆପଣଙ୍କୁ ମଧ୍ୟ ସେଟା ମଧ୍ୟ ଦେଖାଇ ଦେଉଛି। ଚାଲନ୍ତୁ ଆମେ ଦେଖିଦେବା କଲମ୍ ଡାଇଲଗ୍ ବକ୍ସଟା କ'ଣ ହେଲା। ଦେଖନ୍ତୁ, ମୁଁ ଏଇ ଡକୁମେଣ୍ଟକୁ ପଳେଇ ଆଇଲି। ବର୍ତ୍ତମାନ ଡକୁମେଣ୍ଟ ପଳେଇ ଆଇଲା ପରେ କଲମ୍ ଡାଇଲଗ୍ ବକ୍ସଟା କ'ଣ ନା, ଆପଣମାନେ କ'ଣ କରିବେ, ଇନସର୍ଟ ମେନୁକୁ ଯିବେ। ଇନସର୍ଟ ମେନୁକୁ ଗଲା ପରେ ଏଠି ଆପଣମାନେ ଦେଖିପାରିବେ ଯେଉଁଟାକି ଆମର ହୋମ୍ ବଟମ୍ରେ ଇନସର୍ଟ ବଟମ୍, ତାପରେ ଆପଣଙ୍କର draw page layout button। Layout button ଦେଖନ୍ତୁ, ଏଠି କଲମ୍ ଅଛି ନା? ଏ କଲମ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆସିଯାଉଛି ମୋର୍ କଲମ୍। ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମନେକର ମୁଁ ଚାହିଁବି ଏ ଡକୁମେଣ୍ଟଟାକୁ ମନେକର କଲମ୍ ଆଣିବା ପାଇଁ, ମନେକର ଦୁଇଟା କଲମରେ ଆଣିବା ପାଇଁ, ମୁଁ ଟୁ କଲି, ନମ୍ବର ଅଫ୍ କଲମ୍ ମାରିଲି ଏବଂ ଓକେ କଲି। ଦେଖନ୍ତୁ, ଏଇଟା ଆମର ଦୁଇଟା କଲମରେ ହେଇଗଲା ନା? ଯେଉଁଟାକି ନ୍ୟୁଜ୍ ପେପର ମାନଙ୍କର ଦେଖିଥିବେ, ଏଇସବୁ ଏଇ ଟାଇପ୍ର କଲମ, ଦୁଇଟା କଲମ, ତିନିଟା କଲମର ଏମିତି ଭାଗ ହୋଇଥାଏ। ଏଇଟା କଲମ ବକ୍ସ। ଏହାର ସର୍ଟକଟ୍ କି କ'ଣ ପିଲାମାନେ? ଏଇଟା ସର୍ଟକଟ୍ କିଟା ଆପଣମାନେ ଏଠି ଚାହିଁବେ କଣ୍ଟ୍ରୋଲ ଓ ଆଉ ସି ମାରିକି କରିପାରିବେ। କଣ୍ଟ୍ରୋଲ ସହିତ ଆପଣ କ'ଣ କରିପାରିବେ ନା, ସରି, କଣ୍ଟ୍ରୋଲ ନୁହେଁ, ଅଲ୍ଟ ସହିତ ଓ ଆଉ ସି ମାରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଅଲ୍ଟ ସହିତ ମୁଁ କ'ଣ କରିବି? ଅଲ୍ଟ ସହିତ ଓ ଆଉ ସି ତିନିଟା ଏକା ସାଙ୍ଗେ ପ୍ରେସ୍ କରିବି। ଅଲ୍ଟ, ଓ ଆଉ ସି ଏକା ସାଙ୍ଗେ ପ୍ରେସ୍ କଲେ ଦେଖନ୍ତୁ ଆସିଗଲା ଆପଣଙ୍କର ସେଇଭଳିଆ। ବୁଝିହେଲା? ଅଲ୍ଟ, ଓ ଆଉ ସି ମାରିଲେ ଆପଣଙ୍କର ଆସିଯିବ। ନହେଲେ ଆପଣଙ୍କ ରୁଲର ବାର ଉପରେ ଏଇ ଯେଉଁ ଅଛି, ଏଇଠି ମଧ୍ୟ ଆପଣଙ୍କ ଡବଲ୍ କ୍ଲିକ୍ କଲେ ଦେଖନ୍ତୁ ସେଇଭଳିଆ ଆସିଗଲା। ତାହେଲେ ତିନିଟା ଉପରେ ଆମେ ଏଇ ଯେଉଁ କଲମ ବକ୍ସଟାକୁ ଇନସର୍ଟ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? How can you break the current column and start a new column immediately? How can you break a current column and start a new column immediately? ୟାର ରାଇଟ୍ ଆନ୍ସରଟି କ'ଣ ହେବ? ୟାର ରାଇଟ୍ ଆନ୍ସରଟି ହେବ press Control Shift Enter. Control Shift Enter. ମୁଁ ଯେଉଁଟା କହୁଥିଲି, କଣ୍ଟ୍ରୋଲ ସିଫ୍ଟ ଏଣ୍ଟର କଲେ କ'ଣ ହେବ ନା ନୂଆ କଲମରେ ବା ନୂଆ current, how can you break current column and start a new column immediately? ୟାର ରାଇଟ୍ ଆନ୍ସର ହେବ option number A, press Control plus Shift plus Enter. ହେଲା, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। Which of the following are word processing software? କୋଉଟା ଗୋଟେ ଆମର word processing software? Word processing software ଆମର ୱାର୍ଡ଼ ପରଫେକ୍ଟ ହେଇପାରିବ, ଇଜି ୱାର୍ଡ଼ ହେଇପାରିବ, MS ward ମଧ୍ୟ ହେଇପାରିବ। ଏଇଟା ସବୁଗୁଡ଼ିକ ଗୋଟେ ଗୋଟେ word processing software. Right answer ହେବ all of the above. Which of the following is not a part of standard office suite? କେଉଁଟା ଗୋଟିଏ ଷ୍ଟାଣ୍ଡାର୍ଡ଼ ଅଫିସ୍ ସୁଇଟ୍ର ପାର୍ଟ ନୁହେଁ? Word processor, database, image editor ନା ଫାଇଲ୍ ମ୍ୟାନେଜର? ଫାଇଲ୍ ମ୍ୟାନେଜର ହେବ ରାଇଟ୍ ଆନ୍ସର୍। କାହିଁକି? ଆପଣ ଦେଖନ୍ତୁ, MS ଅଫିସରେ ଯଦି ଦେଖିବା, MS ଅଫିସରେ କ'ଣ କ'ଣ ଥାଏ? ମାଇକ୍ରୋସଫ୍ଟ ୱାର୍ଡ଼ ଥାଏ, ସେଇଟା କ'ଣ ନା ଗୋଟେ ୱାର୍ଡ଼ ପ୍ରୋସେସର। ମାଇକ୍ରୋସଫ୍ଟ ଏକ୍ସେଲ୍ ଥାଏ, ସେଇଟା ଗୋଟେ କ'ଣ? Database. Office of the Picture Manager ମଧ୍ୟ ଥାଏ, ଯେଉଁଟାକି ଇମେଜ୍ ଏଡିଟର। କିନ୍ତୁ ଫାଇଲ୍ ମ୍ୟାନେଜରଟା ଆମର MS ଅଫିସରେ ନଥାଏ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଫାଇଲ୍ ମ୍ୟାନେଜର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। The ribbon in the Word 2007 consist of a series of dash. Ribbon କଥା ମୁଁ ଆପଣମାନଙ୍କୁ କହିଥିଲି। ଏଇ କ୍ୱେଶ୍ଚନଟା ମୁଁ ଆଗରୁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। The ribbon in Word 2007 constitutes of a series of dash: gate, smaller ribbon, tab, icon. Right answer କ'ଣ ହେବ ନା ଟାବ୍ସ। ହେଲା, the ribbon in MS Word 2007 consist of series of tab. Option number B ହେବ ରାଇଟ୍ ଆନ୍ସର୍, ଟାବ୍ସ। ବୁଝିହେଲା? ନେକ୍ସଟ ଯିବା। To view header and footer, you must switch to dash. କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁକୁ ଯିବାକୁ ପଡ଼ିବ ଏବଂ ପ୍ରିଣ୍ଟ ପ୍ରିଭ୍ୟୁ ମୋଡ଼କୁ ଯିବାକୁ ପଡ଼ିବ। ଟୁ ଭ୍ୟୁ ଦେଖିବା ପାଇଁ, ହେଡର ଆଉ ଫୁଟରକୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ପ୍ରିଣ୍ଟ ଲେଆଉଟ୍ ଭ୍ୟୁକୁ ଯାଇପାରିବେ କିମ୍ବା ପ୍ରିଣ୍ଟ ପ୍ରିଭ୍ୟୁ ମୋଡ଼କୁ ଯାଇପାରିବେ। Option both B and C ହେବ ରାଇଟ୍ ଆନ୍ସର୍। ହେଡର ଆଉ ଫୁଟର କଥା ମୁଁ ଆପଣଙ୍କୁ କହିସାରିଛି। ନେକ୍ସଟ କ୍ୱେଶ୍ଚନ ଯିବା। Insert date, format page number and insert auto text at bottom on the dash toolbar is MS Word. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଯେତେବେଳେ ଆପଣ ଚାହିଁବେ ଗୋଟେ MS ୱାର୍ଡ଼ରେ ଡେଟ୍ ଇନସର୍ଟ କରିବା ପାଇଁ କିମ୍ବା ଆପଣଙ୍କର ପେଜ୍ ନମ୍ବର ଦେବା ପାଇଁ କିମ୍ବା ଆପଣମାନଙ୍କର ଯେଉଁଟା ତଳେ ପେଜ୍ ନମ୍ବର ହେଇଯିବ, ସେଟା କେଉଁ ଅପସନ୍ MS ୱାର୍ଡ଼ରେ କେଉଁଠି ଦେଖାଯାଏ? ମନେ ରଖନ୍ତୁ, ଏଇଟା ହେଉଛି ଆମର ହେଡର ଆଉ ଫୁଟରରେ ଆପଣଙ୍କର ଆସିଯିବ। ହେଡର ଆଉ ଫୁଟରରେ ହେଲା, ଇନସର୍ଟ ଡେଟ୍ଟା ଆପଣଙ୍କର ଆସିଯିବ ଉପରେ ଆଉ ଆପଣଙ୍କର ଟାଇମ୍ଟା ତଳେ ଆସିଯିବ ଫୁଟରରେ। ବୁଝିହେଉଛି? ଆମର ପେଜ୍ ନମ୍ବରଟା ପଳେଇ ଆସିବ। ଏଇଟା ହେଉଛି ହେଡର ଆଉ ଫୁଟରରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The word count command on the tool menu display the number of word as well as the number of dash on the current document. Number word ସହିତ ଆପଣଙ୍କୁ କ'ଣ ଦେଖିବାକୁ ମିଳେ? କ'ଣ ଦେଖିବାକୁ ମିଳେ ରେ ପିଲାମାନେ? ୱାର୍ଡ଼ ସହିତ ଆମକୁ ଲାଇନ୍ ଦେଖିବାକୁ ମିଳେ, କ୍ୟାରେକ୍ଟର ଦେଖିବାକୁ ମିଳେ ଆଉ ପାରାଗ୍ରାଫ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ଆପଣମାନଙ୍କୁ ମୁଁ କହୁଥିଲି, ଗତକାଲି କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି, ଏଇ ଦେଖନ୍ତୁ, ଏଇଠି ଆପଣଙ୍କର ପେଜ୍ ନମ୍ବର ଲେଖା ହେଇଛି, ଏଠି ୱାର୍ଡ଼ ଲେଖା ହେଇଛି। ଏଇ ୱାର୍ଡ଼ଟା ଆପଣଙ୍କର ଦେଖାଯାଉଛି। ଆପଣଙ୍କର କେତେଟା ଲାଇନ୍ ରହିଛି ସେଟା ମଧ୍ୟ ଆପଣମାନେ ଜାଣିପାରିବେ। କେତେଟା ଆପଣମାନଙ୍କର ପାରାଗ୍ରାଫ ରହିଛି ସେଟା ମଧ୍ୟ ଆପଣଙ୍କର ଦେଖାଯିବ। ପାରାଗ୍ରାଫ ହେଲା, ସବୁଗୁଡ଼ିକ ଆପଣମାନେ ଏଠି କାଢ଼ିପାରିବେ। କେଉଁଠି ନା ଆମର ୱାର୍ଡ଼ ଡକୁମେଣ୍ଟର ଟୁଲ୍ ବାର୍, ଟୁଲ୍ ମେନୁରେ ହେଲା। ମେନୁକୁ ଯାଇକି ଆପଣମାନେ ସବୁକିଛି ଜିନିଷ କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following do you use to change margin? ଗୋଟେ ମାର୍ଜିନ୍କୁ ଆପଣ ଚେଞ୍ଜ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ ମାର୍ଜିନ୍କୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପେଜ୍ ସେଟଅପ୍ ବକ୍ସକୁ ଯାଇକି ଆପଣମାନେ ଚେଞ୍ଜ କରିପାରିବେ। Page setup dialog box, page setup dialog ବକ୍ସକୁ ଆପଣ ଯାଇକି ମାର୍ଜିନ୍ ଚେଞ୍ଜ କରିପାରିବେ। ଟପ୍ରେ ଯଦି ରଖିବେ ରଖିପାରିବେ, ଲେଫ୍ଟରେ ଯଦି ରଖିପାରିବେ ରଖିପାରିବେ, ରାଇଟ୍ରେ ରଖିଲେ ରଖିପାରିବେ। ପେଜ୍ ସେଟଅପ୍ ବକ୍ସ ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଠିକ୍ ଅଛି। ଏଇ ଥିଲା ପିଲାମାନେ ଆଜିର କ୍ଲାସ୍ଟି।
ଆମେ 25ଟା କ୍ୱେଶ୍ଚନ୍ ଆଜି କରିଦେଲେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି କ୍ଲାସ୍ଟି, ନିହାତି ଭାବରେ ଆପଣମାନେ ଯଦି କିଛି ବୁଝିପାରୁଛନ୍ତି, ହେଲ୍ପଫୁଲ୍ ପାଇପାରୁଛନ୍ତି, ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ଆନାଲିସିସ୍ କରୁଛି, କ୍ୱେଶ୍ଚନ୍ ସହିତ ଆପଣମାନଙ୍କର ପ୍ରାକ୍ଟିକାଲ ମଧ୍ୟ ଆପଣମାନଙ୍କୁ କରିକି ଦେଖାଉଛି। ଯଦି ଆପଣମାନଙ୍କର ପସନ୍ଦ ଆସୁଛି କ୍ଲାସ୍ଟି, ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ତାକୁ ଦେଖିପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେଇଯାଆନ୍ତୁ। ଆମର ପ୍ରତ୍ୟେକ କ୍ଲାସ୍ ସରିଲା ପରେ ଆପଣମାନଙ୍କୁ, ମାନେ ଗୋଟେ ଟପିକ୍ ସରିଲା ପରେ ଆପଣମାନଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଆପଣମାନେ ଅଲରେଡ଼ି ଆମର ବହୁତ ସାରା PDF ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ ତା ମଧ୍ୟ ଅପଲୋଡ଼ ଅଛି। ବହୁତ ସାରା ଆପଣମାନେ ହେଲ୍ପଫୁଲ୍ ପାଇପାରିବେ ଆମ ଟେଲିଗ୍ରାମରେ। ତେଣୁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ବେନିଫିଟ୍ ଗୁଡ଼ିକ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଅଲ୍ ଅଫ୍ you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।